ଶ୍ରାବଣ ମାସର ତୃତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ ହୋଇଛି। ପ୍ରାତଃ ସମୟରୁ ଭକ୍ତମାନେ ବିଭିନ୍ନ ଜଳାଶୟରୁ ପୂଜାର୍ଚ୍ଚନା କରି କାନ୍ଧରେ ଜଳ ଆଣି ଦେବଦେବ ମହାଦେବଙ୍କୁ ଅଭିଷେକ କରିଥିଲେ। ମହାଦେବଙ୍କୁ ଜଳ, କ୍ଷୀର, ଦହି, ପଇଡ଼ ପାଣିରେ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ଓ ଦୁଃଖ ଦାରିଦ୍ର୍ୟରୁ ଉଦ୍ଧାର ମିଳେ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଏଥିପାଇଁ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ବେଲପତ୍ର, କ୍ଷୀର, ଦହି, ମହୁ ସାଙ୍ଗରେ ଆଣି ଠାକୁରଙ୍କ ଅଭିଷେକ କରି ପୂଜାର୍ଚ୍ଚନା କରିଛନ୍ତି। ଶ୍ରାବଣ ମାସରେ ଠାକୁରଙ୍କୁ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବ ସହ ମନରେ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ପରିବେଶ ଗୁଡ଼ିକ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିବା ଦେଖିବାକୁ
ବଉଳ ଫୁଲର ମାଳ ଆଣିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ଏହି ଶ୍ରାବଣ ମାସ ତୃତୀୟ ସୋମବାରରେ ଆମେ ସମସ୍ତେ ସାମିଲ ହେଇଛୁ। ଗଜପତି ଜିଲ୍ଲାବାସୀ ପ୍ରତିଟି ଶିବାଳୟ, ଶିବ ମନ୍ଦିର ଭିତରେ ସମସ୍ତେ ଭକ୍ତ ପ୍ରବର ସମସ୍ତେ ଆସୁଛନ୍ତି। ସାହାରା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜଳ ଉଠାଣ କରି ଆଣି ଏହି ସ୍ଥାନ ଯାକରେ ଆମର ଯେଉଁ ପୀଠ ଯାକ ରହିଛି, ଶିବଙ୍କର ପୀଠ ସବୁ ରହିଛି, ସେ ପୀଠରେ ଜଳାଭିଷେକ କରାଉଛନ୍ତି। କାରଣ ପ୍ରତିଟି ମଣିଷ ଭିତରେ ଦୁଃଖ ରହିଛି, ଅଭାବ ରହିଛି, ଅନାଟନ ରହିଛି, ଅସୁବିଧା ରହିଛି। ଏହି ଅଭାବ, ଅନଟନ, ଦୁଃଖ, ରୋଗ, ଶୋକରୁ ମୁକ୍ତି ପାଇବା ପାଇଁ ଶିବଙ୍କର ପୂଜା ହିଁ ଯଥାର୍ଥ ପୂଜା। ଶିବ ପୂଜା ଦ୍ୱାରା ହିଁ ମଣିଷର ଦୁଃଖ, ଶୋକ, ରୋଗ ଦୂର ହୋଇଥାଏ। ତେଣୁକରି ପୂଜା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆମେ ପ୍ରେରଣା କରୁଛୁ ଯେ ଶିବ ପୂଜା କଲେ ତାର ଆନନ୍ଦ କେମିତି, ତାକୁ ଆମ ଭିତରେ ଦୁଃଖ କେମିତି ଦୂର ହେବ, ଏସବୁ ବିଷୟ ନେଇ ଆମେ ସମସ୍ତେ ଏ ପୂଜାରେ ଲାଗିଛୁ ଏବଂ ଏଇ ଜଳାଭିଷେକ ଦ୍ୱାରା ଆମ ସମସ୍ତଙ୍କର, ଆମେ ସମସ୍ତେ ଆନନ୍ଦ ପାଉଛୁ। ପ୍ରତିଟି ପରିବାର ମଧ୍ୟ ସୁଖମୟ ହେବା ପାଇଁ, ପ୍ରତିଟି ଘର ଯେମିତି ସୁଖମୟ ହେବ, ଏହା କାମନା କରି ଆଜିର ଏଇ ଯଥାର୍ଥତାକୁ ଆମେ ପ୍ରତିପାଦନ କରିଛୁ।
ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।